ଶୁଣେ, ତୋର ତୁ ଆଗେ ଗା, ତୁ ଆଗେ ଗା, ମୁଁ ପରେ ଗାଇବି। ତୁ ଗୋଟେ ଗାଇବ, ମୁଁ ଗୋଟେ ଗାଇବି, ଲୋକ ଶୁଣିବେ ଶବ୍ଦ ଉପରେ। ଶୁଣେ, ନାଚ କଲେ ସମସ୍ତେ କହିଲେ ଯେ ଖାଲି ଏମିତି କଲେ ହବନି। ଗାୟକ କହିଲେ ତୁ ଆଗେ ଗା, ତାପରେ ମୁଁ ଗାଇବି। ନହେଲେ ମୁଁ ଗାଇବି, ତୁ ଗା। ତୁ ଗା, ଗା ଗା, ତୁ ଗା, ତାପରେ ମୁଁ ଗାଇବି। ତୁ କିନ୍ତା ଗାଉଛୁ ଲୋକ ସ୍ୱରୂପରେ ଶୁଣିବେ, ମୁଁ କିନ୍ତା ଗାଉଛି ଶୁଣିବେ, ଆଉ ଲୋକ ଭରସା କିନ୍ତା ଜାଣିବେ? ଭରସା କିନ୍ତା ଜାଣିବେ? ଆଉ ନାଇଁ, ଦୁଇ ଜଣ ଏକାଥରେ ଗାଇଲେ କଣ ସତ୍ୟତା ଉପରେ ଜଣା ପଡୁଛି କୁହ? ମୁଁ ଗାଇଲା ବେଳକୁ ଡିଷ୍ଟର୍ବ କରିବ, ସେ ଗାଇଲା ବେଳକୁ ଡିଷ୍ଟର୍ବ କଣ ଶୁଣିବ କି? ସେ ଗୋଟେ ଗାଇବ, ମୁଁ ଗୋଟେ ଗାଇବି। ନାଇଁ, ଶୁଣ, ଯୋଉ ଦୁଇଟା ତିନିଟା ଶ୍ଲୋକ କହିବୁ ଜନ୍ମବୃତ୍ତାନ୍ତ ପ୍ରାଞ୍ଜଳ ଭାବେ ଲୋକକୁ ବୁଝିବାର ଅଛି। କଣ ବା ତମେ ଗା, ମୁଁ ଗାଇବି। ପରେ ତୁ ଆଗେ ଗାରେ, ନହେଲେ ମୁଁ ଗାଇବି ପରେ। ଆଉ ତୁ ଗା କଣ? ଏ ପିଲା, ଏ ନାଇଁ, ମୁଁ ଗାଇବି, ତୁ ହାଲିଆ ମାରେ। ଶୁଣ, ସେ କହିଲା, ସେ ଗାଇଲେ କଣ ହାଲିଆ ମାରିବ କି? ମୁଁ ଆଗେ ଗାଇବି, ଶୁଣ, ମୁଁ ଆଗେ ଗାଇବି। ମୁଁ ଗାଇବି, ମୁଁ ଗାଇବି।
ଫାଷ୍ଟ ଶିଖି ଆସ,
ସେ କହିଲା ମୁଁ ଗାଇଲେ ତମେ ହାଲିଆ ମାରିବ ବୋଇଲା। ସେ ହାଲିଆ ମାରେ, ମୁଁ ଗାଇବି ଆଗେ। ହେଲା।
ଆଉ ତମେ ରହିଯା ଭାଇନା। ତମେ ରହିଯା।
ସେ ଗାଇଲା କୋନ ବେଲା ଗାଇ।
ଆଉ ତମେ ରହିଯା।
ସେ ଗାଇଲା କୋନ ବେଲା ଗାଇ।
କୋଉଠି ମୋହର ଜନ୍ମର।
କି ଗୋଟେ ନାହିଁ,
ଟାଇମ ସରିଗଲା ପାନି, ସରିଗଲା ପାନି। କଣ ଆସିଥିବ ସେ ସରିବା ତାହେଲେ କଣ କରିବ?
ନାଇଁ ନାଇଁ, ଶୋଇଥିଲୁ।
5 ମିନିଟ, 10 ମିନିଟ ଟାଇମ ଦିଆହବ।
ଏଇଠିକି ଆସ, ଏଇଠିକି ପଳେଇ ଆସ।
ଟାଇମ ଦିଆହବ, 5 ମିନିଟ, 10 ମିନିଟ।
ତମକୁ
ଟାଇମ ଦିଆହବ।
ନାଇଁ ନାଇଁ, ଘରେ ଶୋଇଥିଲା।
ଆଉ କିଏ ବଳୁ ଶୋଇଯାଉଛି?
ତାଙ୍କେ ଆଜ୍ଞା କଣ କହିଲେ ଯେ ରଜା ଶୁଣନ୍ତୁ ଆଜ୍ଞା, ମୋ କଥା ଶୁଣନ୍ତୁ। ତାଙ୍କେ କଣ କହିଲେ? ତୁ ବୋଲିଲା ପରେ ମୁଁ ବୋଲିବି, ତୁ ଯା ଗଲା। ମୁଁ ହଁ କଲି। ହଉ, ମୁଁ ବୋଲିଲା ପରେ ଜଗିଆ ପଡ଼ିବି। ରାତି ପାଇଲା ମୁଁ ଜଗିଆ ପଡ଼ିଛି। ମୁଁ ବୋଲିବି କି ବୋଲିବି? ହଁ, ତାକୁ କହିଲେ ମତେ କହିଦଉନି ହେଲା।
ଆରେ ଡିଷ୍ଟର୍ବ ହେଲା କଣ?
ତମେ କଣ କହିଲ? ଯାହା ବି କଲେ ବି ତାକୁ କହିବେ। ଆପଣ କଣ କହିବେ ନା କଣ କହିବେ? ସଜୁତ।
ସର୍ବଜ୍ଞ ନିର୍ବିଗତ ଗୁଣଧାରଣ ଶ୍ରୀକଶ୍ୟପ ମୁନିନା।
ଆମ୍ଭେ ଦୁଇ ଭାଇ।
ହୋଇ।
ମୋ ନାମ ହିରଣ୍ୟକଶ୍ୟପ ବୋଲିଲେ ଏ ଜଗତ ବିଦିତ।
ତ୍ରିପୁର ତ୍ରିପୁର କମ୍ପୁଛି କମ୍ପୁଛି କମ୍ପୁଛି। ଏ ମର୍ତ୍ତ୍ୟପୁର, ଏ ମର୍ତ୍ତ୍ୟପୁର ଜଳଙ୍ଗ ହେ ଏ ବାହାରେ ଏ ବାହାରେ ଦେଖାଯାଇଛି। ତୁ ମତେ ସାମାନ୍ୟ ଭାବିଛୁ ନା?
ତୋର ପରାକ୍ରମ ଭଲରେ ଯେମିତି ଜାଣିଛି, ତୋର ଯେତିକି ପରାକ୍ରମ ମୁଁ ଜାଣିଛି।
ମୋର ବାପା ତତେ କିଏ ହେବେ ରେ? ମୋ ବାପା ତତେ କଣ ହେବେ? ମୋ ବାପା ତତେ କଣ ହେବେ ଚିହ୍ନିଛୁ ତ?
ଜେଜେବାପା ମତେ ହବ।
ଆଉ ମୁଁ କିଏ ହେବି କହିଦେ, ମୁଁ କିଏ ହେବି?
ନାଚ ଦେଖିଲେ କଣ ହବ ତମେ ଏବେ କହିଲେ ହବ କି?
ଆହା, ମୋର ବାପା ଯଦି ଗୁସା ପାଲା ହେଲେ ମୁଁ କଣ ହେବି କହିବାର ଅଛି ନା?
କେବେଠୁ ଶିଖିଲ ଭାଷା ନ ଦେଶକୁ?
ଏ 10 କ୍ଲାସ ପଢୁଛି ରେ ମୁଁ, ତୁଚ୍ଛା ଜାଣିଲୁ।
ଏ ପୁଅ, ମୁଁ ତ ପୁଅ ହେବି, ମୁଁ ତ ପୁଅ ହେବି ଆଜ୍ଞା।
ତୁ କେତେ ପଢୁଛୁ?
ଏରା କଣ?
ମୁଁ କହିଲି ମୁଁ 10 କ୍ଲାସ ପଢିଛି। କେତେ ପଢୁଛୁ ବୋଲି କହିଲୁ?
ଭଲ ଶିଖିକି ପାଠ ପଢିକି ଆସ।
ତୁ କେତେ ପଢୁଛୁ କହ?
ତୁ ତା ରେ
ମୁଁ ମାଟ୍ରିକ ସେକେଣ୍ଡ ଇୟର ପାସ୍ ହେଇଛି 1999ରେ, ଜାଣିଛୁ? 99ରେ ମୋର ମାଟ୍ରିକ ପରୀକ୍ଷା। କେତେ ପଢୁଛୁ ବୋଲି କହୁଛୁ? ହେଲା, ତୁ ଚୁପ୍, ତୁ ସାଇଲେନ୍ସ ସବୁ କହୁଛୁ। ମୁଁ କଣ ନୋ ଡିଷ୍ଟର୍ବ କରିବିନି କି? ସାଇଲେନ୍ସ।
ଏଇଟା କୋଉଠି?
ସିଡ଼ିଆଗା
ନା, ସେଟା କୋଉଠି?
ଶ୍ରୀ କୃପାମପୁରୀ ଜଙ୍ଗଲରେ। ସରେ ଗରେ ଗ ମ ଗ ମ ପ ମ ପ ଧ ପ ଧ ନି ସ ଧ ନି ଧ ନି ଧ ପ ଧ ପ ମ ପ ମ ଗ ରେ ସ। ରେ ରେ ଗ ଗ ରେ ଗ ମ ପ ଧ ନି ରେ ସ ନି ଧ ପ ମ ଗ ରେ ସ ରା। ଅନୁଜ ମାନେ ସାନ ଭାଇ, ସାନୁଜ ମଧ୍ୟ ସାନ ଭାଇ ହେଲା। ଭାବ ଗୋଟାଇ। ଅନୁଜର ଅର୍ଥାତ ଛୋଟ ଭାଇ, ସାନୁଜକୁ ବି ସାନ ଭାଇ କୁହାଯାଏ ହେଲା।
ମନରେ ରହିବ, କହିବ
ନାଇଁ ଦେଖୁନ। ହଁ।
କିଏ ଜାଣିছে କି ଅନୁଜ କିଏ, ସାନୁଜ କିଏ?
ହଁ।
ନା, ନାଇଁ, ପୁରୀ ମୁକ୍ତି ମଣ୍ଡପକୁ ଗଲେ ହବ।
ହଁ, ନହେଲେ
ପଳେଇ ଯାଅ, ପଳେଇ ଯାଅ। ଆରେ ଜଗତ ଆଜ ରତ୍ନବଲି ହେ, ହେ ରତ୍ନବଲି ହେ ମୋହର ଛୋଟ ଭାଇ ହିରଣ୍ୟାକ୍ଷ, ଏ ବୀର ହିରଣ୍ୟାକ୍ଷ, ଏ ଜଗତ, ଏ ଜଗତ ସୂର୍ଯ୍ୟୋଦୟ, ଏ ବିଷୟ, ଏ ବିଷୟ, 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 ଏ ବିଷୟ ତାର
ଏ ବିଷୟ ତାର
ତାର ଏ ବିଷୟ ତାର ତାର ମାନେ ସୂର୍ଯ୍ୟଙ୍କର ପ୍ରସନ୍ନ କିରଣକୁ କୁହାଯାଏ।
ହଁ,
ସନ୍ଧ୍ୟା।
ତେଜ କାହାର କହୁଛି?
ତେଜ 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 ତେଜ
ଏ କୋଟି ସୂର୍ଯ୍ୟ ପାଇଁ ବିଷୟ ତାର ତେଜ।
ତେଜ ନାଇଁ, ତେଜ।
ତେଜ ମୋର ସେଟା କହୁଛି।
ତେଜ ନାଇଁ, ତେଜ।
ଏବେ
ହଁ, ତେଜ ଅର୍ଥ କଣ
ତେଜପତ୍ରୀ କି?
ମାନେ ପ୍ରସନ୍ନ କିରଣକୁ, ସୂର୍ଯ୍ୟର ତାକୁ କୁହାଯାଏ ହେଲା।
ତେଜପତ୍ରୀ।
ହଁ, ନାଇଁ ଯେ କଣ
ନାଇଁ, ତେଜପତ୍ରୀ କହୁଥିଲ।
ଭାବ କହି ଭାବ ଜାଣିଛୁ କିରେ? ହଁ, ଏ କୋଟି ସୂର୍ଯ୍ୟ ପାଏ ବିଷୟ